ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର ଗୋଟିଏ ଚାପ୍ଟର ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ଏଇ ଚାପ୍ଟରରୁ ଆପଣମାନଙ୍କୁ ଏକ୍ଜାମରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କଭର୍ କରିଛି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରିକି କଭର୍ କରିଛି। ତ OSSSC ଏକ୍ଜାମରେ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଇଥାଏ, ତ ସେଥିପାଇଁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣମାନେ ପରେ ଭୁଲିଯିବେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If A is to B equal to 2 is to 3, B is to C equal to 5 is to 7, C is to D equal to 3 is to 10, then what is A is to D equal to? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା A B ଏର ରେସିଓ କେତେ ଦେଇଛି? 2 is to 3। ତାପରେ B ଆଉ C ର ରେସିଓ କେତେ ଦେଇଛି? 5 is to 7, 5 is to 7 ଦେଇଛି। ଠିକ୍ ଅଛି। ତାପରେ C ଆଉ D ର ରେସିଓ କେତେ ଦେଇଛି ନା 3 is to 10, 3 is to 10। ଠିକ୍ ଅଛି। ତ ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି ଆଉ ଏଇଠି ଗ୍ୟାପ୍ସ ରହିଛି। ଠିକ୍ ଅଛି। ତ ଏଇ ଗ୍ୟାପ୍ସ ଜାଗାରେ କେତେ ବସିବ ନା ଦେଖନ୍ତୁ, ଏଇ ଗ୍ୟାପ୍ସ ଜାଗାରେ କେତେ ବସିବ ନା ତା ସାଇଡ଼୍ରେ ଯିଏ ଥିବ, ତା ସାଇଡ଼୍ରେ ରହିଛି 3, ତ 3କୁ ଏଠି ବସେଇଦେବା, ଏଇଠି ମଧ୍ୟ ବସେଇଦେବା। ତାପରେ ଏଇଠି କେତେ ବସିବ ନା ତା ସାଇଡ଼୍ରେ ଯିଏ ଥିବ, ଏଠି 7 ରହିଛି, 7 ବସେଇଦେବା। ଏଇଠି କେତେ ବସିବ? ତା ସାଇଡ଼୍ରେ ଯିଏ ଥିବ 5 ରହିଛି, 5କୁ ଏଇଠି ବସେଇଦେବା। ତାପରେ ଏଇଠି ଆଉ ଏଇଠି କେତେ ବସିବ ନା ତା ସାଇଡ଼୍ରେ ଯିଏ ଥିବ 3 ରହିଛି, 3କୁ ଏଇଠି ବସେଇଦେବା, ଏଇଠି ବସେଇଦେବା। ତ ଏବେ କ'ଣ କରିବା ଦେଖନ୍ତୁ ନା ଏଇଠି ସବୁଥିରେ 3 ରହିଛି, ତ 3କୁ କାଟିଦେବା। ଠିକ୍ ଅଛି, 3କୁ କାଟିଦେବା। ଇଏ 3 କଟିଗଲା, ଇଏ 3 କଟିଗଲା, ଏଥିରେ 3 କଟିଗଲା, ଏଥିରେ ମଧ୍ୟ 3 କଟିଗଲା। ଆଉ କିଛି କଟିବ ନା ନାହିଁ ଦେଖିବା। 7 10 7 3 5 3 5 2। ତ ଏବେ ଗୁଣନ କରିଦେବା। 2 ପଞ୍ଚା 10, 3 ପଞ୍ଚା 15, 7 ତିରି 21, 10 ସତା 70। ଏବେ ଆମକୁ ମାଗିଛି ଏ ଆଉ ଡିର ରେସିଓ ମାଗିଛି। ଠିକ୍ ଅଛି। ତ ଏର ଭ୍ୟାଲୁ ହେଉଛି 10 ଆଉ ଡିର ଭ୍ୟାଲୁ ହେଉଛି 70। ଠିକ୍ ଅଛି। ଦୁଇ ଜଣଙ୍କ ରେସିଓ ମାଗିଛି, ଇଏ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 1/7, 1/7। ଠିକ୍ ଅଛି। ଅପସନ୍ ନମ୍ବର ଏରେ ରହିଛି 1:7। ଏ ଆଉ ଡିର ରେସିଓ ମାଗିଥିଲା, 1:7 ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? Find the sub duplicate ratio of 81 is to 64। ତ 81 ଆଉ 64ର ସବ୍ ଡୁପ୍ଲିକେଟ୍ ରେସିଓ ମାଗିଛି, ସବ୍ ଡୁପ୍ଲିକେଟ୍ ରେସିଓ। ଠିକ୍ ଅଛି, ସବ୍ ଡୁପ୍ଲିକେଟ୍ ରେସିଓ ମାଗିଛି ଆମକୁ, ଡୁପ୍ଲିକେଟ୍ ରେସିଓ। ଠିକ୍ ଅଛି। ତ ସବ୍ ଡୁପ୍ଲିକେଟ୍ ରେସିଓ ଆମେ କେମିତି ବାହାର କରିବା ନା ଦେଖନ୍ତୁ, କେବଳ ସ୍କୋୟାର ରୁଟ୍ ବାହାର କରିଦେବା। ଠିକ୍ ଅଛି। ତ 81ର ସ୍କୋୟାର ରୁଟ୍ ହେଉଛି 9, 64ର ସ୍କୋୟାର ରୁଟ୍ ହେଉଛି 8, 9:8 ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଯଦି 9:8 ଦେଇଥାନ୍ତା, ଆମକୁ ମାଗିଥାନ୍ତା ଡୁପ୍ଲିକେଟ୍ ରେସିଓ, ଠିକ୍ ଅଛି, ତାହେଲେ 9 ଆଉ 8ର ସ୍କୋୟାର କରିଥାନ୍ତେ, 81:64 ହେଇଥାନ୍ତା। ଠିକ୍ ଅଛି। ଯେତେବେଳେ ଡୁପ୍ଲିକେଟ୍ ରେସିଓ ମାଗିବ ସେତେବେଳେ ସ୍କୋୟାର ହେବ, ଆଉ ଯେତେବେଳେ ସବ୍ ଡୁପ୍ଲିକେଟ୍ ରେସିଓ ମାଗିବ ସେତେବେଳେ ସ୍କୋୟାର ରୁଟ୍ ହେବ। ଠିକ୍ ଅଛି। ତ ଆମକୁ ଏଇଠି ମାଗିଥିଲେ sub duplicate ratio, sub duplicate ratio ହେଉଛି 9:8, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି?
ନା, what is the third proportional to 9 and 45? 9 ଏବଂ 45ର ଥାର୍ଡ଼ ପ୍ରପୋର୍ସନାଲ୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କରିବା। 9 45, ମନେକର ଥାର୍ଡ଼ ପ୍ରପୋର୍ସନାଲ୍ ହେଉଛି ଏକ୍ସ, ଠିକ୍ ଅଛି। ତ ଏବେ କ'ଣ କରିବା ନା 9 is to 45 double is to 45 by x କରିଦେବା, ଠିକ୍ ଅଛି। ତ ଏବେ ସଲ୍ଭ କରିଦେବା। 9 ବାଇ 45 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 45 ବାଇ ଏକ୍ସ, ଠିକ୍ ଅଛି। ତ 9 ପଞ୍ଚା 45, 45 ଗୁଣନ 5 କେତେ ହେଇଯିବ? 5 ପଞ୍ଚା 25ରୁ 5 ନେଲା 2, 5 20, 2 22। ଏକ୍ସର ଭ୍ୟାଲୁ ହେଉଛି 225। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 3 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଥାର୍ଡ଼ ପ୍ରପୋର୍ସନାଲ୍ ମାଗିବ ସେତେବେଳେ ଏମିତି ବାହାର କରିପାରିବେ, ଠିକ୍ ଅଛି। ତ 9 ଆଉ 45 ଦେଇଥିଲା, ଥାର୍ଡ଼ ପ୍ରପୋର୍ସନାଲ୍ ଆମକୁ ମାଗିଥିଲା, ମୁଁ ତାକୁ ଏକ୍ସ ନେଇଗଲି। ତାପରେ 9 is two 45 double is to 45 by x କରିଦେଲି, ତାପରେ ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି ନା find the mean proportional between 9 and 64। 9 ଆଉ 64ର ଆମକୁ ମିନ୍ ପ୍ରପୋର୍ସନାଲ୍ ମାଗିଛି, ଠିକ୍ ଅଛି। ମିନ୍ ପ୍ରପୋର୍ସନାଲ୍ କେମିତି ବାହାର କରାଯାଏ ନା 9 ଇଣ୍ଟୁ 64ର ରୁଟ୍ ଓଭର ବାହାର କରାଯିବ, ଠିକ୍ ଅଛି। ତ କେତେ ହେବ? 9ର ରୁଟ୍ ଓଭର ହେଉଛି 3 ଗୁଣନ 8ର, ସରି, 64ର ରୁଟ୍ ଓଭର ହେଉଛି 8, 8 3 24 ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ମିନ୍ ପ୍ରପୋର୍ସନାଲ୍ ମାଗିବ ତା ଫର୍ମୁଲା ହେଉଛି ଏ ଗୁଣନ ବିର ରୁଟ୍ ଓଭର, ଠିକ୍ ଅଛି। ଏଇଟା ଦୁଇଟାକୁ ଗୁଣନ କରିଦେବେ, ତାପରେ ତାର ରୁଟ୍ ଓଭର ବାହାର କରିଦେବେ, ଠିକ୍ ଅଛି। ମନେ ରଖନ୍ତୁ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, ଏମିତି ସଲ୍ଭ କରିପାରିବେ। ଓକେ, 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? If x is to y equal to 7 is to 5, then what is the value of 5x minus 2y is to 3x plus 2y? ତ x ଆଉ y ର ରେସିଓ କେତେ ଦେଇଛି ନା 7 is to 5, ଠିକ୍ ଅଛି। ଆମକୁ ମାଗିଛି କ'ଣ ନା 5x minus 2y by 3x plus 2y ର ଭ୍ୟାଲୁ ମାଗିଛି, ଠିକ୍ ଅଛି। ତ ଏଇଠି x ଆଉ y ର ଭ୍ୟାଲୁ ପୁଟ୍ କରିଦେବା। 5 ଗୁଣନ x ର ଭ୍ୟାଲୁ ହେଉଛି 7 ମାଇନସ୍ 2 ଗୁଣନ y ର ଭ୍ୟାଲୁ ହେଉଛି 5 ଡିଭାଇଡେଡ଼ ବାଇ 3 ଗୁଣନ x ର ଭ୍ୟାଲୁ 7 ମାଇନସ୍ 2 ଗୁଣନ y ର ଭ୍ୟାଲୁ 5। ତ ଏବେ ସଲ୍ଭ କରିବା। 7 ପଞ୍ଚା 35 ମାଇନସ୍ 5 ଦୁନେ 10 ଡିଭାଇଡେଡ଼ ବାଇ 7 ତିରି 21 ମାଇନସ୍ 5 ଦୁନେ 10 କେତେ ହେଇଯିବ? 35ରୁ 10 ଗଲେ 25 ବାଇ 21ରୁ 10 ଗଲେ କେତେ? 21ରୁ 10 ଗଲେ 11 ନା, 25 ବାଇ 11। ଆଚ୍ଛା, ସରି, ଏଇଠି ପ୍ଲସ୍ ରହିଛି, ଏଇଟା ପ୍ଲସ୍ ହେବ, ଠିକ୍ ଅଛି। ଏଇଟା ପ୍ଲସ୍ ହେବ ତଳଟା। ଓକେ, 21 10 31 ହେବ, ଠିକ୍ ଅଛି। 25 ବାଇ 31। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 25 ବାଇ 31। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି ନା if 182 is divided in the ratio of 3 is to 5 is to 4 is to 1 in 4 parts, then minimum part is. ତ କ୍ୱେଶ୍ଚନରେ ଦେଇଛି କ'ଣ ନା 182କୁ ଚାରୋଟି ପାର୍ଟରେ ଡିଭାଇଡ଼ କରାଯାଉଛି 3 is to 5 is to 4 is to 1 ରେସିଓରେ, ଆମକୁ ମିନିମମ୍ ପାର୍ଟ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଚାରୋଟି ପାର୍ଟ ରହିଛି, ଠିକ୍ ଅଛି। 3 is to 5 is to 4 is to 1। ତ ଏଇଟା ରେସିଓରେ ରହିଛି, ମୁଁ ସମସ୍ତଙ୍କୁ ଏକ୍ସ ନେଇଗଲି, 3x, ଇଏ 5x, ଇଏ 4x, ଏଇଟା ଖାଲି ଏକ୍ସ ହେଇଯିବ, ଠିକ୍ ଅଛି। ତ ଏବେ କ'ଣ କରିବା ଦେଖନ୍ତୁ ନା ଏସବୁକୁ ମିଶାଇ ଦେବା। 3x plus 5x plus 4x plus x equal to ଦେଇଛି 182, ଠିକ୍ ଅଛି। କାହିଁକିନା 182କୁ ଚାରୋଟି ପାର୍ଟରେ ଡିଭାଇଡ଼ କରାଯାଇଛି, ଠିକ୍ ଅଛି। ତ ସବୁକୁ ମିଶାଇ ଦେବା।
3 5 8 4 12 1 13, 13 ଏକ୍ସ ଇକ୍ୱାଲ୍ ଟୁ 182। ଠିକ୍ ଅଛି। ତ ଏଇଠି 13 କାଟିଦେଲେ କେତେ ହେବ? 13 କେ 13, 13 କେ 13, 5 52, 13 ଚଉ 52। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 14 ପାଇଲେ। ଏକ୍ସର ଭ୍ୟାଲୁ 14 ପାଇଲେ। ଠିକ୍ ଅଛି। ତ ଆମକୁ ମାଗିଛି ମିନିମମ୍ ପାର୍ଟ। ମିନିମମ୍ ସବୁଠୁ ଛୋଟ କେଉଁଟା? ଏକ୍ସ। ତ ଏକ୍ସର ଭ୍ୟାଲୁ 14, ମିନିମମ୍ ହେଇଯିବ 14। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଯଦି ଏଇଠି ଆମକୁ ମ୍ୟାକ୍ସିମମ୍ ମାଗିଥାନ୍ତା, ତାହେଲେ 5 ଏକ୍ସ ହେଇଥାନ୍ତା। 5 ଗୁଣନ ଏକ୍ସର ଭ୍ୟାଲୁ ଆମେ 14 ପାଇଛେ, 14 ଗୁଣନ କରିଥାନ୍ତେ। ଠିକ୍ ଅଛି। 14 ପଞ୍ଚା 70 ହେଇଥାନ୍ତା। ଠିକ୍ ଅଛି। କିନ୍ତୁ ଏଇଠି ଆମକୁ ମାଗିଥିଲା କ'ଣ? ମିନିମମ୍ ପାର୍ଟ। ମିନିମମ୍ ପାର୍ଟ ହେଉଛି 14 ଏକ୍ସ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? Divide 27 into two parts so that 5 times the first and 11 times the second together equal to 195, then ratio of first and second part is. ତ କ୍ୱେଶ୍ଚନଟା ଦେଇଛି କ'ଣ ନା 27କୁ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି, ଯାହାଫଳରେ ପ୍ରଥମର 5 ଟାଇମ୍ସ ଏବଂ ସେକେଣ୍ଡର 11 ଟାଇମ୍ସ ତ ମିଶିକି କେତେ ହେଉଛି? 195। ଆମକୁ ମାଗିଛି କ'ଣ ନା ଫାଷ୍ଟ ଆଉ ସେକେଣ୍ଡ ପାର୍ଟର ରେସିଓ ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ 27କୁ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି। ମନେକର ଗୋଟିଏ ପାର୍ଟ ହେଉଛି ଏକ୍ସ ଆଉ ଗୋଟିଏ 27 ମାଇନସ୍ ଏକ୍ସ। ତ ଏଇଟା ହେଉଛି ଫାଷ୍ଟ ପାର୍ଟ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଠିକ୍ ଅଛି। ତ ଏବେ ଆମକୁ କ୍ୱେଶ୍ଚନଟା କ'ଣ କହିଛି ନା 5 ଟାଇମ୍ସ ଦ ଫାଷ୍ଟ, ମାନେ ପ୍ରଥମର 5 ଟାଇମ୍ସ, 5 ଗୁଣନ ଏକ୍ସ, 5 ଏକ୍ସ। ତାପରେ କ'ଣ କହିଛି ନା 11 ଟାଇମ୍ସ ଦ ସେକେଣ୍ଡ, ସେକେଣ୍ଡ ହେଉଛି ଏଇଟା 11 ଇଣ୍ଟୁ 27 ମାଇନସ୍ ଏକ୍ସ। ତ ଏଇ ଦୁଇଟା ମିଶିକି କେତେ ଦେଇଛି? 195। ଏଇଟା କ୍ୱେଶ୍ଚନରେ ଦେଇଛି। ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ତ ଏବେ ସଲ୍ଭ କରିବା, ଏଇଠି ଏକ୍ସର ଭ୍ୟାଲୁ ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, 5 ଏକ୍ସ ପ୍ଲସ୍ 27 ଗୁଣନ 11 କେତେ ହେବ? 27, 7, 7 2 9, 2, 297 ହେବ। ଠିକ୍ ଅଛି। 27କୁ 11ରେ ଗୁଣନ କଲେ 297 ହେବ, ମାଇନସ୍ 11 ଏକ୍ସ ଇକ୍ୱାଲ୍ ଟୁ 195। ଠିକ୍ ଅଛି। ତ ଏବେ କ'ଣ କରିବା ନା ଦେଖନ୍ତୁ, ମାଇନସ୍ 11 ଏକ୍ସ ପ୍ଲସ୍ 5 ଏକ୍ସ କେତେ ହେବ? ମାଇନସ୍ 11ରୁ 5 ଗଲେ 6 ଏକ୍ସ ହେବ। ତାପରେ ଏପଟେ ହେଇଯିବ 195, ଏଇ 297ଟା ଏପଟେ ପ୍ଲସ୍ ହେଇକି ଅଛି, ଆରପଟକୁ ଗଲେ ମାଇନସ୍ ହେଇଯିବ 297। ତ 297ରୁ 195 ଗଲେ କେତେ ରହିବ? 7ରୁ 5 ଗଲେ 2, 9ରୁ 9 ଗଲେ 0, 2ରୁ 1 ଗଲେ 1, 102 ହେବ। ମାଇନସ୍ 6 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 102। ତ ମାଇନସ୍ କ'ଣ ପାଇଁ ହେଲା ନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି। ଠିକ୍ ଅଛି। ତ ମାଇନସ୍ ମାଇନସ୍ କଟିଗଲା। ତ ଏବେ 6ରେ କାଟିଦେବା, କଟିବ ନା ନାହିଁ ଦେଖିବା। 6 କେ 6, 4 42, 6 ସତା 42, 17 କଟିଯାଉଛି। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ 17 ହେବ। ଠିକ୍ ଅଛି। ଏବେ ଆମକୁ ମାଗିଛି କ'ଣ ନା ଫାଷ୍ଟ ଆଉ ସେକେଣ୍ଡ ପାର୍ଟର ରେସିଓ ମାଗିଛି। ତ ରେସିଓ ବାହାର କରିଦେବା। ଫାଷ୍ଟ ପାର୍ଟ ହେଉଛି ଏକ୍ସ, ଏକ୍ସର ଭ୍ୟାଲୁ 17, ତାହେଲେ ଗୋଟିଏ ହେଉଛି 17 ଆଉ ଗୋଟେ କେତେ? 27 ମାଇନସ୍ ଏକ୍ସ। 27ରୁ 17 ଗଲେ କେତେ ରହିବ? 7ରୁ 7 ଗଲେ 0, 2ରୁ 1 ଗଲେ 1, 10। ଠିକ୍ ଅଛି। ଫାଷ୍ଟ ଆଉ ସେକେଣ୍ଡ ପାର୍ଟର ରେସିଓ ହେଉଛି 17 is two 10। ଇଏ 17, ଇଏ 10। ଠିକ୍ ଅଛି। 17 is two 10 option number ଏରେ ରହିଛି। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? In a class of 49 students, the ratio of girls to boys is 4:3. If 4 girls leave the class, the ratio of girls to boys would be. ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟେ କ୍ଲାସ୍ରେ 49 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତାପରେ କହିଛି କି ଗାର୍ଲସ ଆଉ ବଏଜ୍ର ରେସିଓ ଦେଇଛି 4:3। ଯଦି 4 ଜଣ ଗାର୍ଲସ କ୍ଲାସ୍ରୁ ପଳାଇ ଯାଆନ୍ତି, ତାହେଲେ ଗାର୍ଲସ ଆଉ ବଏଜ୍ର ରେସିଓ କେତେ ହେବ? ଠିକ୍ ଅଛି। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା। ତ ଗୋଟେ କ୍ଲାସ୍ରେ 49 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଠିକ୍ ଅଛି। ତାପରେ କହିଛି ଗାର୍ଲସ ଆଉ ବଏଜ୍ର ରେସିଓ କେତେ ଦେଇଛି ନା 4:3, 4/3 ଦେଇଛି। ଠିକ୍ ଅଛି।
ତ ଆମେ ଏଇଠି ଦେଖିଦେବା, ଏଇଟା ରେସିଓ ଦେଇଛି, ଗାର୍ଲସ ଆଉ ବଏଜ୍ କେତେ ଅଛନ୍ତି ଆମେ ଦେଖିଦେବା। ତ ଗାର୍ଲସ ଆଉ ବଏଜ୍ ମିଶିକି କେତେ ରେସିଓ ହେଉଛି? 4 3 7। ତ ଏଇ 7ର ଭ୍ୟାଲୁ ହେଉଛି 49। କାଟିଦେଲେ 7 ସତା 49। ତ ଗାର୍ଲସ କେତେ ଅଛନ୍ତି ନା 7 ଚଉ 28 ଜଣ ଗାର୍ଲ ଅଛନ୍ତି। ବଏଜ୍ କେତେ ଅଛନ୍ତି? 7 ତିରି 21 ଜଣ। ତ ଏଇ ଦୁଇଟା ମିଶିଲେ 49 ହେବ, 8 1 9, 2 2 4। ଠିକ୍ ଅଛି। ତ ଏବେ ଆମେ ପାଇଗଲେ ଗାର୍ଲ ଅଛନ୍ତି 28 ଜଣ, ବଏଜ୍ ଅଛନ୍ତି 21 ଜଣ। ଠିକ୍ ଅଛି। ତାପରେ ଆମକୁ କହିଛି କ'ଣ ନା ଯଦି 4 ଜଣ ଗାର୍ଲସ କ୍ଲାସ୍ରୁ ପଳେଇ ଯାଆନ୍ତି, ଠିକ୍ ଅଛି, ତ ଗାର୍ଲସ 28 ଜଣ ଥିଲେ, 4 ଜଣ ଯଦି ପଳେଇ ଯିବେ ତାହେଲେ ଗାର୍ଲସ ଆଉ ବଏଜ୍ର ରେସିଓ କେତେ ହେବ? ତ 28ରୁ 4 ଗଲେ କେତେ ହେଇଯିବ? 24। ବଏଜ୍ ସେମିତି ଅଛନ୍ତି, କିଛି ଚେଞ୍ଜ ହେଇନାହିଁ। ଠିକ୍ ଅଛି। ତ କାଟିଦେବା, 3ରେ କାଟିଦେଲେ 3 ଅଷ୍ଟାଙ୍ଗ 24, 3 ସତା 21, 8/7, 8/7 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? There are 225 consisting of 1 50 paisa and 25 paisa coins. The ratio of their numbers in that order is 8:5:3. The number of one coins is. ତ କ୍ୱେଶ୍ଚନରେ ଦେଇଛି କ'ଣ ନା 225 ଟଙ୍କା ରହିଛି, ସେଥିରେ ଟଙ୍କାକିଆ ରହିଛି, 50 ପଇସା ରହିଛି ଆଉ 25 ପଇସା ରହିଛି। ସେମାନଙ୍କର ରେସିଓ ଦେଇଛି 8:5:3। ଆମକୁ ମାଗିଛି କ'ଣ ନା ଟଙ୍କାକିଆ କେତେଟା ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ପ୍ରାୟ ସବୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ଆସିଥାଏ। ତ ଏ ବର୍ଷ ମଧ୍ୟ ଚାନ୍ସ ରହିଛି କି OSSSC ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟା ଆସିବ। ଠିକ୍ ଅଛି। ତ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଟଙ୍କାକିଆ ଅଛି, 50 ପଇସା ଅଛି ଆଉ 25 ପଇସା ଅଛି। ଠିକ୍ ଅଛି। ରେସିଓ କେତେ ଦେଇଛି ନା 8:5:3। ତ ଏଇଟା ରେସିଓରେ ଦେଇଛି, ସେଥିପାଇଁ ମୁଁ 8x ନେଇଗଲି, ୟାକୁ 5x, ୟାକୁ 3x। ଠିକ୍ ଅଛି। ତ ସଲ୍ଭ କେମିତି କରିବା ଦେଖନ୍ତୁ ନା ମୁଁ ଲେଖିପାରିବି 1 into 8x, 1 into 8x plus ଏଇ 50 ପଇସାକୁ ମୁଁ ଟଙ୍କାକୁ କନଭର୍ଟ କରିଦେବି, ତ 50 ବାଇ 100 ଲେଖିପାରିବି। ଠିକ୍ ଅଛି। ଇଣ୍ଟୁ 5x plus 25 ପଇସାକୁ ବି ମୁଁ ଟଙ୍କାକୁ କନଭର୍ଟ କରିଦେବି, 25 ବାଇ 100 ଗୁଣନ 3x। ଠିକ୍ ଅଛି। ଇକ୍ୱାଲ୍ ଟୁ ଦେଇଛି 225। ତ ଏଇଟା କ୍ୱେଶ୍ଚନ୍ରେ ଦେଇଛି। ଠିକ୍ ଅଛି। ତ ଏବେ ଦେଖନ୍ତୁ, 8x into 1 କେତେ ହେଇଯିବ? ସେଇ 8x, 8x plus ଏତିକି ସଲ୍ଭ କଲେ କେତେ ହେବ? 50 କେ 50, 50 ଦୁଇନେ 100, ତ 5x Bai 2 ହେବ, 5x Bai 2 plus 25 କେ 25, 25 ଛଅ 100, 3x Bai 4 ହେବ, 3x Bai 4 equal to 225। ଠିକ୍ ଅଛି। ତାପରେ କ'ଣ କରିବା ନା ଏଠି LCM ନେଇଯିବା। 4 2ର LCM ହେଉଛି 4, 8 ଛଅ 32 ଏକ୍ସ ପ୍ଲସ୍ 4କୁ 2ର ଭାଗ କଲେ 2, 2 ପଞ୍ଚା 10, 10x plus 4କୁ 4 କଟିଗଲା, ଇଏ 3x। ଠିକ୍ ଅଛି। ଇକ୍ୱାଲ୍ ଟୁ 225। ତ ଏଇ 4ଟା ଆର ପଟକୁ ଗଲେ ଗୁଣନ ହେଇଯିବ, କାହିଁକିନା ଏପଟେ ଡିଭାଇଡ଼ ହେଇକି ରହିଛି। ତ ଏତିକି ମିଶାଇଲେ କେତେ ହେବ? 32 10, 32 10 42 ତିନେ 45 ନା, 45 ଏକ୍ସ ଇକ୍ୱାଲ୍ ଟୁ 225 ଗୁଣନ 4 ହେଇଯିବ ନା। ଠିକ୍ ଅଛି। ତାପରେ 5 2 7 2 9 5 4 9, 9ର କାଟିଯିବ, 9 ପଞ୍ଚା 45, 9 ଦୁନେ 18, 4 45, 9 ପଞ୍ଚା 45, ପୁଣି 5ର କାଟିଯିବ, 5 ପଞ୍ଚା 25, 5 ଛଅ 20। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 20। ଏବେ ଆମକୁ ମାଗିଛି କ'ଣ ନା ଟଙ୍କାକିଆ କେତେଟା ଅଛି, ତାର ରେସିଓ ହେଉଛି 8x। ଠିକ୍ ଅଛି। ତ 8 ଗୁଣନ ଏକ୍ସର ଭ୍ୟାଲୁ ଆମେ 20 ପାଇଛେ, ତ କେତେ ହେଇଯିବ? 8 ଦୁନେ 16, 160 ହେଇଯିବ। 160 ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି। ଯଦି ମାଗିଥାନ୍ତା 50 ପଇସା କେତେଟା ଅଛି, ତାହେଲେ 5x ହେଇଥାନ୍ତା, 5 ଗୁଣନ 20 କରିଥାନ୍ତେ। ଯଦି ମାଗିଥାନ୍ତା 25 ପଇସା କେତେଟା ଅଛି, ତାହେଲେ 3x ହେଇଥାନ୍ତା, 3 ଗୁଣନ ଏକ୍ସ କରିଥାନ୍ତେ। ଠିକ୍ ଅଛି। ତ ବୁଝିହେଲା? ଠିକ୍ ଅଛି। ତ ଏଇ କ୍ୱେଶ୍ଚନଟା ଆପଣମାନେ 2-3 ଥର ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ଠିକ୍ ଅଛି। ତ ଏଇଠି 100 କ'ଣ ପାଇଁ ଡିଭାଇଡ଼ କଲି ନା ଏଇଟା ପଇସାରେ ଥିଲା। ଠିକ୍ ଅଛି।
ସେଥିପାଇଁ ଟଙ୍କାକୁ କନଭର୍ଟ କରିଦେଲି। ଓକେ, ଏଇଟା ଟଙ୍କାର ଥିଲା, ସେଥିପାଇଁ ଡାଇରେକ୍ଟ 1 ଇଣ୍ଟୁ 8x କଲି। ଆଉ ଏଇଟା 50 ବାଇ 100 କ'ଣ ପାଇଁ କଲି ନା ଏଇଟା ପଇସାରେ ଦେଇଛି ଏ ଦୁଇଟା, ଠିକ୍ ଅଛି, ସେଥିପାଇଁ ମୁଁ ଟଙ୍କାକୁ କନଭର୍ଟ କରିଦେଲି। ଓକେ, ତାପରେ ସଲ୍ଭ କରିଦେଲି, ଏକ୍ସର ଭ୍ୟାଲୁ ପାଇଗଲି। ତାପରେ ମାଗିଥିଲା ଆମକୁ ଟଙ୍କାକେ କେତେଟା ଅଛି, ଟଙ୍କାକେର ରେସିଓ ଥିଲା 8x, 8xର ଭ୍ୟାଲୁ ବାହାର କରିଦେଲି। ଠିକ୍ ଅଛି, ତ 9 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? A sum of 7000 is divided among A, B, C in such a way that the shares of A and B are in the ratio 2:3 and those of B and C are in the ratio 4:5. The share of B is. ତ କ୍ୱେଶ୍ଚନଟା ଦେଇଛି କ'ଣ ନା 7000 ଟଙ୍କାକୁ ଡିଭାଇଡ଼ କରାଯାଉଛି ଏ ବି ସି ମଧ୍ୟରେ। ଠିକ୍ ଅଛି, ଏ ଆଉ ବିର ରେସିଓ ଦେଇଛି 2:3, ବି ଆଉ ସିର ରେସିଓ ଦେଇଛି 4:5। ଆମକୁ ବିର ସେୟାର ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ତିନି ଜଣ ରହିଛନ୍ତି, ଏ, ବି ଆଉ ସି। ଏ ବିର ରେସିଓ ଦେଇଛି 2:3। ଠିକ୍ ଅଛି, ବି ଆଉ ସିର ରେସିଓ ଦେଇଛି କେତେ? 4:5। ତ ଏଇଠି ଗ୍ୟାପ୍ସ ରହୁଛି, ଏଇଠି ଗ୍ୟାପ୍ସ ରହୁଛି। ଏଇ ଗ୍ୟାପ୍ସ ଜାଗାରେ କେତେ ବସିବ ନା ତା ସାଇଡ଼୍ରେ ଯିଏ ଥିବ 3କୁ ବସାଇଦେବା। ଏଇଠି କେତେ ବସିବ? ତା ସାଇଡ଼୍ରେ ଯିଏ ଥିବ 4କୁ ଏଇଠି ବସାଇଦେବା। ଠିକ୍ ଅଛି, ତବେ ଗୁଣନ କରିଦେବା, 4 ଦୁନେ 8, 4 ତିରି 12, 5 ତିରି 15। ଠିକ୍ ଅଛି, ତ ଆମକୁ କ'ଣ କହିଥିଲା ନା 7000କୁ ଡିଭାଇଡ଼ କରାଯାଉଛି ଏ ବି ସି ମଧ୍ୟରେ, ତ ଏଇ ତିନିଟାକୁ ମିଶାଇ ଦେବା। ଠିକ୍ ଅଛି, ତ ମୁଁ ଏଇଟା ରେସିଓରେ ପାଇଲେ ମୁଁ ଏକ୍ସ ନେଇଯାଉଛି ସମସ୍ତଙ୍କୁ। ଠିକ୍ ଅଛି, ତ 8x plus 12x plus 15x equal to ହେଉଛି 7000। ଠିକ୍ ଅଛି, ତ ଏଇଟା କ୍ୱେଶ୍ଚନଟା ଦେଇଛି। ତ ଏବେ ତିନିଟାକୁ ମିଶାଇ ଦେବା, କେତେ ହେବ? 12 8 କେତେ? 20, 20 15 କେତେ? 35। 35 ଏକ୍ସ ଇକ୍ୱାଲ୍ ଟୁ ହେଉଛି 7000। ଠିକ୍ ଅଛି, 35 ଦୁଇନେ 70, 200। ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ ନା 200। ଠିକ୍ ଅଛି, ଏବେ ଆମକୁ ମାଗିଛି ବିର ସେୟାର। ଇଏ ହେଉଛି ବି, ତାର ରେସିଓ ହେଉଛି 12 ଏକ୍ସ। ଠିକ୍ ଅଛି, 12 ଏକ୍ସ, 12 ଏକ୍ସ ମାନେ 12 ଗୁଣନ ଏକ୍ସର ଭ୍ୟାଲୁ କେତେ ପାଇଛେ? 200। 12 ଦୁନେ 2400। ଓକେ, ବିର ସେୟାର ହେଉଛି 2400, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ଏର ସେୟାର ମାଗିଥାନ୍ତା ତାହେଲେ 8 ଏକ୍ସର ଭ୍ୟାଲୁ ବାହାର କରିଥାନ୍ତେ, ଯଦି ସିର ଭ୍ୟାଲୁ ମାଗିଥାନ୍ତା ତାହେଲେ 15 ଏକ୍ସର ଭ୍ୟାଲୁ ବାହାର କରିଥାନ୍ତେ। ଠିକ୍ ଅଛି, ତ ଏଇଠି ବିର ସେୟାର ମାଗିଥିଲା, ବିର ସେୟାର ହେଉଛି 2400, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ରହିଲା ତାହେଲେ ମ୍ୟାଥରେ ଯାହା ବି ରହିଛି ମୁଁ ସବୁ ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।